ଗୋଟିଏ ଜଙ୍ଗଲରେ ଠେକୁଆଟିଏ ରହୁଥିଲା। ଠେକୁଆଟି ମନେ ମନେ ବହୁତ ଗର୍ବ କରୁଥିଲା, କାରଣ ସେ ଅନ୍ୟମାନଙ୍କଠାରୁ ଜୋରରେ ଦୌଡ଼ି ପାରୁଥିଲା। ଦିନେ ସେହି ଜଙ୍ଗଲର ପୋଖରୀରେ ଥିବା ଏକ କଇଁଛ ସହ ଠେକୁଆର ଦେଖାହେଲା ଓ ଦୁଇଜଣ ସାଙ୍ଗ ହୋଇଗଲେ। ହଠାତ୍ କଇଁଛର ଧୀର ଚାଲି ଦେଖି ଠେକୁଆଟି ଥଟ୍ଟା କରିବାକୁ ଲାଗିଲା। ତା'ର ହସ ଦେଖି କଇଁଛଟି କହିଲା, "ସାଙ୍ଗ, ଆମେ କାଲି ସକାଳେ ଏକ ଦୌଡ଼ ପ୍ରତିଯୋଗିତା କରିବା। ପାହାଡ଼ ପାଖରେ ଥିବା ତାଳଗଛ ପାଖରେ ଯିଏ ଆଗ ପହଞ୍ଚିବ, ସେ ବିଜେତା ହେବ।" କଇଁଛର କଥା ଶୁଣି ଠେକୁଆଟି ହସିବାକୁ ଲାଗିଲା ଏବଂ ହସି ହସି କହିଲା, "ଠିକ୍ ଅଛି ସାଙ୍ଗ।" ତା'ପରେ ଦୁହେଁ ନିଜ ନିଜ ବସାକୁ ଫେରିଲେ। ଠିକ୍ ପରଦିନ ସକାଳୁ ଜଙ୍ଗଲର ଅନ୍ୟାନ୍ୟ ପ୍ରାଣୀ ପ୍ରତିଯୋଗିତା ଦେଖିବା ପାଇଁ ଏକାଠି ହେଲେ। ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଲା। ଦୌଡ଼ ଆରମ୍ଭରେ ଠେକୁଆଟି ବହୁତ ଆଗରେ ଥିଲା ଏବଂ କଇଁଛଟି ବହୁ ପଛରେ ଥିଲା। କିଛି ବାଟ ପରେ ଠେକୁଆଟି ବୁଦାମୂଳ ଦେଖି ଭାବିଲା, "ଆରେ, ମୁଁ ଟିକେ ବିଶ୍ରାମ ନେଇଯାଏ, ତା'ପରେ ଉଠି ଦୌଡ଼ିବି।" ବିଶ୍ରାମ ନେବା ସମୟରେ ପୁଣି ଚିନ୍ତା କଲା, କଇଁଛଟି ତ ବହୁତ ଧୀରେ ଧୀରେ ଆସୁଛି, ଆଉ ମୋ ପାଖରେ ବି ବହୁତ ସମୟ ଅଛି। ତା'ପରେ ଏହା ଭାବୁ ଭାବୁ ତା'ର ଆଖି ଲାଖିଗଲା। ସେହି ସମୟରେ କଇଁଛଟି ସେମିତି ଚାଲୁଥାଏ, ନା କେଉଁଠି ବିଶ୍ରାମ ନେଉଥାଏ, ନା କେଉଁଠି ବାଟରେ ଅଟକୁଥାଏ। କିଛି ବାଟ ପରେ କଇଁଛଟି ଶୋଇଥିବା ଠେକୁଆକୁ ଅତିକ୍ରମ କରି ଆଗକୁ ଆଗକୁ ଚାଲିଲା, ଠିକ୍ ତାଳଗଛ ନିକଟକୁ। ଯେତେବେଳେ ଠେକୁଆଟିର ନିଦ ଭାଙ୍ଗେ, ସେ ଦେଖେ ତ କଇଁଛଟି ତାଳଗଛ ନିକଟରେ ପହଞ୍ଚି ସାରିଛି। ଠେକୁଆ ତା'ର ପ୍ରାଣପଣେ ଚେଷ୍ଟା କଲା ଦୌଡ଼ିବାକୁ, ହେଲେ ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିଲା ଏବଂ କଇଁଛଟି ପହଞ୍ଚି ସାରିଥିଲା। ସେଠାରେ ଥିବା ଉପସ୍ଥିତ ପ୍ରାଣୀମାନେ କଇଁଛକୁ ବିଜେତା ଘୋଷଣା କଲେ। ଏଥିରୁ ଆମେ କ'ଣ ଶିଖିଲେ ନା, ଧୀର ପାଣି ପଥର କାଟେ।